ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ହରିବୋଲ, ହୁଳହୁଳି ଏବଂ ଶଙ୍ଖ ଧ୍ୱନିରେ କମ୍ପୁଛି ପୁରା ପରିବେଶ। ବିଶ୍ୱପ୍ରସିଦ୍ଧ ଚନ୍ଦନେଶ୍ୱରଙ୍କର ଚଡ଼କ ପର୍ବର ଶୁଭାରମ୍ଭ ହୋଇଛି। 11 ଅର୍ଘ୍ୟରେ ପାଟଭକ୍ତ ଦେଉଳିଆଙ୍କର ଉପବୀତ ଧାରଣ କରାଯାଇଛି। ଆରମ୍ଭ ହୋଇଛି ବାଲେଶ୍ୱର ଜିଲ୍ଲା ଭୋଗରାଇର ଚନ୍ଦନେଶ୍ୱରଙ୍କର ଚଡ଼କ ମେଳା ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଗମନ ମଧ୍ୟ ଦେଖିବାକୁ ମିଳୁଛି। ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସହିତ ରୁଦ୍ରାଭିଷେକରୁ ଆରମ୍ଭ ହୋଇଛି ଏହି ପର୍ବ। ପ୍ରତ୍ୟେକ ବର୍ଷ ଏହି ପର୍ବ 14 ଦିନ ଧରି ଚାଲୁଥିବା ବେଳେ ଚଳିତ ବର୍ଷ 11 ଦିନ ଧରି ଚାଲିବ। ମେଳାର ପ୍ରଥମ ଦିନରେ ନୀତିକାନ୍ତି ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଜୀଉଙ୍କର ଦ୍ୱାରଫିଟା, ଦ୍ୱାରପାଳ ଏବଂ ନନ୍ଦୀ ପୂଜା ପରେ 7:30ରେ ସର୍ବସାଧାରଣଙ୍କ ପାଇଁ ସାହାଣ ମେଳା ଦର୍ଶନ କରାଯାଇଥିଲା ଏବଂ ମଧ୍ୟାହ୍ନ 12:30ରେ ଶ୍ରୀଜୀଉଙ୍କର ଧୂପ ନୀତି, 2:30ରେ ଚଡ଼କ ପର୍ବ ପାଇଁ ରୁଦ୍ରାଭିଷେକ ଆରମ୍ଭ ହୋଇଥିଲା। ପରେ ଶ୍ରୀଜୀଉଙ୍କର ଆଜ୍ଞାମାଳ ନେଇ ପାଟ ଭକ୍ତ ଏବଂ ଅନ୍ୟମାନେ ଉପବୀତ ଧାରଣ କରିଥିଲେ। ଆଜି ଦଶମ ଅର୍ଘ୍ୟଦାନ କରାଯିବ। ତେଣୁ ପୁରା ପରିବେଶ ବର୍ତ୍ତମାନ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଦେଖାଦେଉଛି ଏବଂ ପୁରା ପରିବେଶ ହୋମଯଜ୍ଞରେ କମ୍ପି ଉଠୁଛି। ସମସ୍ତେ ଚନ୍ଦନେଶ୍ୱରଙ୍କର ଜୟ ହେଉ କହି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି ଏବଂ ଏ ଚଡ଼କ ପର୍ବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥାଏ। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି ଏବଂ କ୍ୟାମେରା ଉପରେ ନଜର ରଖିଛନ୍ତି ପୋଲିସ ବାହିନୀ। ଅନ୍ୟପଟେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହୋଇ ଚନ୍ଦନେଶ୍ୱର ପ୍ରଭୁଙ୍କର ଚଡ଼କ ଯାତ୍ରା ପାଇଁ ଉତ୍ସାହିତ ଅଛନ୍ତି ଏବଂ ନୀତିକାନ୍ତି କଥା ଯଦି କୁହାଯିବ, ଆଜିର ଦିନରେ ସମସ୍ତ ନୀତିକାନ୍ତି କରାଯାଇଥିଲା। ପ୍ରଥମେ ମଙ୍ଗଳ ଆଳତୀ, ପରବର୍ତ୍ତୀ ସମୟରେ ଅବକାଶ, ସାହାଣ ମେଳା ଦର୍ଶନ ଦେଇଥିଲେ ଚନ୍ଦନେଶ୍ୱର ମହାଦେବ ଏବଂ ପରବର୍ତ୍ତୀ ସମୟରେ ଅବଶିଷ୍ଟ ନୀତିକାନ୍ତି କରାଯାଇଛି ଏବଂ ଆଜି ଦଶମ ଅର୍ଘ୍ୟ ପ୍ରଦାନ କରାଯିବ ବୋଲି ଯାହା ସୂଚନା ରହୁଛି ଏବଂ ଏ ଚଡ଼କ ଯାତ୍ରା ପାଇଁ ଉତ୍ସାହିତ ହୋଇ ଉଠିଛନ୍ତି ସମସ୍ତେ। ପରେ ପରେ ଶ୍ରୀଜୀଉଙ୍କର ଆଜ୍ଞାମାଳ ନେଇ ପାଟ ଭକ୍ତ ଏବଂ ଅନ୍ୟମାନେ ଉପବୀତ ଧାରଣ କରିଥିଲେ ଏବଂ ଆଜି ଦଶମ ଅର୍ଘ୍ୟ ପ୍ରଦାନ କରାଯିବାର ଯାହା କାର୍ଯ୍ୟସୂଚୀ ରହୁଛି, ସେଥିପାଇଁ ମଧ୍ୟ ଶ୍ରଦ୍ଧାଳୁମାନେ ଅନେକ ମାତ୍ରାରେ ଏକତ୍ରିତ ହେଉଛନ୍ତି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି। କିଭଳି ରହିଛି ସେଠାକାର ପରିବେଶ, ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, ଚନ୍ଦନେଶ୍ୱର ପ୍ରଭୁଙ୍କର ଚଡ଼କ ଯାତ୍ରା ଏବଂ ଏ ଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥାଏ। କିଭଳି ରହିଛି ସେଠାକାର ପରିବେଶ, ବର୍ଣ୍ଣନା କରିବେ।
ଦେଖନ୍ତୁ, ଇଏ ଯୋଉ ଚୈତ୍ର ମାସର ଇଏ ମହାନ ପର୍ବ ଚନ୍ଦନେଶ୍ୱର ଶୈବପୀଠରେ ଅନୁଷ୍ଠିତ ହୁଏ ଚଡକ ଯାତ୍ରା। ଏ ଚଡକ ଯାତ୍ରା ଆରମ୍ଭ ହୋଇଯାଇଛି, ଗତକାଲି ପାଖରୁ ଆରମ୍ଭ ହୋଇଯାଇଛି। ଇଏ ଦେଖିପାରୁଥିବେ ଚନ୍ଦନେଶ୍ୱର ଶୈବ ପୀଠରେ ଅଛି। ବର୍ତ୍ତମାନ ଧୀରେ ଧୀରେ ଭକ୍ତଙ୍କର ଗହଳି ଆରମ୍ଭ ହେବାକୁ ଲାଗିଛି। ବର୍ତ୍ତମାନ ଆଜି ଯଦି କୁହାଯାଇ ପାରିବ ଦଶମ ଅର୍ଘ୍ୟ, ଏଠାରୁ ଅର୍ଘ୍ୟରୁ ଆରମ୍ଭ ହୋଇଛି ଯାତ୍ରାର ଯୋଉ ରହିଛି 14 ଦିନ ଧରି ଏ ଚଡ଼କ ଯାତ୍ରା ହୁଏ, 14 ଅର୍ଘ୍ୟରୁ ଆରମ୍ଭ ହୁଏ। କିନ୍ତୁ ଚଳିତ ବର୍ଷ ନୀତିକାନ୍ତି ଅନୁସାରେ 11 ଅର୍ଘ୍ୟରୁ ଆରମ୍ଭ ହୋଇଯାଇଛି ଏ ଚଡ଼କ ଯାତ୍ରା ଏବଂ ଏ ଅନନ୍ୟ ପର୍ବ, ମହାତ୍ମା ପର୍ବ ରହିଛି, ମହାପର୍ବ। ଲକ୍ଷାଧିକ ଭକ୍ତ ଝାଡ଼ଖଣ୍ଡ କୁହନ୍ତୁ, ବିଭିନ୍ନ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶାର ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଏବଂ ଇଏ ଯୋଉ ରହିଛି ମନ୍ଦିର ପରିସରର ଦୃଶ୍ୟ ଦେଖୁଥିବେ, ଧୀରେ ଧୀରେ ସନ୍ଧ୍ୟା ଯେତେ ହଉଛି ଭକ୍ତଙ୍କର ଗହଳି ସେତେ ବଢିବ। ଏବଂ ଇଏ ଯୋଉ ଅନନ୍ୟ ପର୍ବର ଦୁଇଟି ମୁଖ୍ୟତଃ ପର୍ବ ରହିଛି, ଗୋଟିଏ ହଉଛି କାମିନା ବିବାହ ଏବଂ ନୀଳ ପର୍ବ ଏବଂ ପାଟ ପର୍ବ। ପାଟ ପର୍ବ, ନୀଳ ପର୍ବ, କାମିନା ବିବାହ। ଏଇ ଯୋଉ କାମିନା ବିବାହ, କାମିନା ବିବାହରେ ବଡ ମହତ୍ଵ ରହିଥାଏ। ଯୋଉ କାମିନୀ ନାମକ ରାକ୍ଷସୀଙ୍କୁ ପ୍ରଭୁ ଶ୍ରୀଜୀଉ ଯୋଉ ରହିଛନ୍ତି ବାବା ଚନ୍ଦନେଶ୍ୱର, ସିଏ ବିବାହ କରନ୍ତି। ଏବଂ ଇଏ ଯୋଉ ଦେଖିପାରୁଥିବେ ଗତକାଲି ଆରମ୍ଭ ହେଇଥିଲା ପୁଡା ବାଉଁଶ, ଯୋଉ ଯାଇଥିଲେ ଭଟପୁରକୁ ଯାଇଥିଲେ ଏବଂ ଭଟପୁରରେ ପୁଡା ବାଉଁଶ ନେଇ ଆସିଥିଲେ। ସେ ପୁଡା ବାଉଁଶକୁ ବର୍ତ୍ତମାନ ଆଣିକି ବର୍ତ୍ତମାନ ରଖିଛନ୍ତି, କାହିଁକି ନା ଯେତେବେଳେ ଶ୍ରୀଜୀଉ ଯେତେବେଳେ ଯିବେ ତାଙ୍କ ଯୋଉ କାମିନୀ ନାମକ ରାକ୍ଷସୀଙ୍କୁ ବିବାହ କରିବା ପାଇଁ ଯିବେ, ସେତେବେଳେ ଏଇ ପୁଡା ବାଉଁଶ ତାଙ୍କର ପଲଙ୍କ ଯୋଉ ପାଲଙ୍କ ହୁଏ ତାକୁ ନେଇକି ପହଞ୍ଚିବେ। ଆଜି ଯେହେତୁ ମହାତ୍ମ୍ୟ ରହିଛି ଯେ ଏ ଯୋଉ ନୀଳ ପୋଖରୀ ପାଖରେ ରହିଛି, ସେ ନୀଳ ପୋଖରୀରେ ଏ ପୁଡା ବାଉଁଶକୁ ଲଗାଇ ତାଙ୍କ ଘଟ ଉଠିବ। ଘଟ ଉଠି ତାଙ୍କର ଯୋଉ ରହିଛି ବିଭିନ୍ନ ଯୋଉ ପଣ୍ଡା ଘର ରହିଛି, ସେ ପଣ୍ଡା ଘରକୁ ଯିବେ। ଅଛନ୍ତି ମରସୀ ସନ୍ନ୍ୟାସୀ ଅଛନ୍ତି। ଆଜ୍ଞା, ଇଏ ଯୋଉ ଦେଖୁଛେ ଏ ଅନନ୍ୟ ପର୍ବ, ମହାନ ପର୍ବ, ଏ ମହାନ ପର୍ବ ଆରମ୍ଭ ତ ହେଇଯାଇଛି, ଆଜି କଣ ସବୁ ନୀତିକାନ୍ତି ରହିଛି?
ଆଜି ବାବାଙ୍କର 100 ଥିଲା ଘଟ ଉତ୍ତୋଳନ ହେବ। ତାପରେ ଯେଉଁ କଡ଼ା ମାଂସ ଅଛି, ଆମେ ଶିବକାମିନୀଙ୍କର ବିବାହ ପାଇଁ ଯେଉଁ ପାଲିଙ୍କି ଦରକାର ହୁଏ, ସେ ପାଲିଙ୍କିକୁ ଆମେ ତାଙ୍କୁ ବ୍ୟବହାର କରୁ। ତେଣୁ ଆଜି ଘଟ ଉତ୍ତୋଳନ ହୋଇସାରିଲା ପରେ ପଣ୍ଡା ଘର ସବୁ ସେବାୟତ ଘରକୁ ଯିବ। ସେବାୟତ ଘରକୁ ଯାଇ ସୁଆଜ୍ଞା ଆନୟନ କରାଯିବ। ତାପରେ ଶେଷରେ ପାଟଭକ୍ତା ଘରକୁ ଯାଇ ଶେଷ କରିବ।
ସୁଆଜ୍ଞା ଆନୟନ କରାଯିବ। ଏବଂ ଏଇ ଯୋଉ ଚଡକ, ଲକ୍ଷାଧିକ ଭକ୍ତ କାହିଁକି ସମାଗମ ହୁଏ?
ଆମ ବାବା ଚନ୍ଦନେଶ୍ୱରଙ୍କର ଯୋଉ କୃପା ଅଛି, ଯାହାକି ଭକ୍ତମାନେ ଏଠି ଆସି ସବୁ ସାନ୍ନିଧ୍ୟ ଲାଭ କରନ୍ତି। ସମାଗମ ସମୟରେ ଲକ୍ଷ ଲକ୍ଷ ଅଧିକ ଲକ୍ଷାଧିକ ଭକ୍ତମାନେ ଆସି ଏଠି ବାବାଙ୍କ ପାଖରେ ମାନସିକ ରଖନ୍ତି ଏବଂ ଏଠାରେ କଣ୍ଟା ଧାରଣ କରନ୍ତି, ଗୋଡ଼ ଧାରଣ କରନ୍ତି, ଦୀର୍ଘ ଦିନ
ଧାରଣ କରନ୍ତି, ଦୀର୍ଘ ଦିନ ଧରି ଏଠାରେ ରହିଥାନ୍ତି। ତେଣୁ ଆମ ସହିତ ଆମର ଯୋଉ ସେବାୟତ ମାନେ ଅଛନ୍ତି, ଆମ ଯୋଉ ପାଟଭକ୍ତ ଏବଂ ମୁଁ ଦୈବଳିଆ, ଏ ବାବାଙ୍କ ସେବା ନିମନ୍ତେ ଆମେ ପ୍ରଥମରେ
ଏଠି ଭକ୍ତ ଭଗବାନ ଏକାଠି ହେଇଯାନ୍ତି ଏବଂ ଶିବ ଶମ୍ଭୁନାଥ ପ୍ରକମ୍ପିତ ହୁଏ ପୁରା ଗଗନ ପବନ। ଭକ୍ତ, ଲକ୍ଷାଧିକ ଭକ୍ତ, ଚଳିତ ବର୍ଷ 10 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହବାର ଯାହା ରହିଛି, ଚଳିତ ବର୍ଷ ପ୍ରଶାସନ ତରଫରୁ ଆକଳନ କରିଛନ୍ତି। କାହିଁକିନା ପଶ୍ଚିମବଙ୍ଗର ଯୋଉ ଭକ୍ତମାନେ ରହିଛନ୍ତି, ଏଠି ଗୋଟିଏ କଥାରେ ଅଛି, ତପେ ବର ତ ତପେ ବର। ଯଦି ବାବାଙ୍କ ପାଖରେ ବାବା ତପ କରନ୍ତି ତେବେ ବର ଦିଅନ୍ତି ଏବଂ ଯଦି ତପ କରନ୍ତି ତେବେ ବର ଦିଅନ୍ତି। ଏ ଚଡ଼କ ଯାତ୍ରାର ଶେଷ ପର୍ବ ହୁଏ ଯୋଉ ରହିଛି ପାଟ ପର୍ବ, ସେଥିରେ ବହୁ ଭକ୍ତମାନେ ରହିଛନ୍ତି, ସେମାନେ କଣ୍ଟା ଧାରଣ କରିଛନ୍ତି। କଣ୍ଟା ଧାରଣ କରି ତାଙ୍କ ଦେହକୁ କଷ୍ଟ ଦିଅନ୍ତି। କଷ୍ଟ ଦେଲେ ବାବା ଭୋଳାନାଥ ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ମନୋବାଞ୍ଛା ପୂରଣ ହୁଏ। ଇଏ ହଉଛି ଚଡ଼କ ଯାତ୍ରାର ଅନନ୍ୟ ପର୍ବ ଏବଂ ମହାତ୍ମ୍ୟ ରହିଛି ଅଲୌକିକ।
ନିଶ୍ଚିତ ଭାବେ ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିର ଶ୍ରେଷ୍ଠ ନିଦର୍ଶନ ଏବଂ ବିଭିନ୍ନ ଯାତ୍ରାରେ ବିଭିନ୍ନ ବିବିଧତା ଦେଖିବାକୁ ମିଳିଥାଏ ଏବଂ ଚନ୍ଦନେଶ୍ବର ଚଡକ ଯାତ୍ରା ଇଏ ଗୋଟିଏ ଅନନ୍ୟ କାହାଣୀ ଧାରଣ କରୁଛି ଏବଂ ଏଥିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ଆଗମନ ହୋଇଥାଏ ଶମ୍ଭୁନାଥ, ଯାହା ପରବର୍ତ୍ତୀ ସମୟରେ ଚିତ୍ର ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟେ ଛୋଟ ବିରତିର।